ପୂର୍ବତନ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତକୁ ସାଧାରଣ ଲୋକ ଯିବା ଆସିବା ପାଇଁ ଲକ୍ଷ୍ମୀ ବସ୍ ଯୋଗାଇ ଦିଆଯାଇଥିଲା। କିନ୍ତୁ ଗାଁ ଗହଳିର ରାସ୍ତା ପାଇଁ ବସ୍ ଯିବା ଆସିବା ଟିକେ କଷ୍ଟଦାୟକ ହେଉଥିଲା। ସବୁଦିନ ପରି କାଲି କଣାସରୁ କରମଳା ଯିବା ବାଟରେ ଜାମୁଲିଗଦାର ପୂର୍ବତନ ସରପଞ୍ଚ ଓ ବସ୍ ଡ୍ରାଇଭରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୁରୀ ଜିଲ୍ଲା କଣାସ ବ୍ଲକରେ 28 ଗୋଟି ପଞ୍ଚାୟତକୁ ପ୍ରଶାସନ ତରଫରୁ ଛଅଟି ଲକ୍ଷ୍ମୀ ବସ୍, ଆଠଟି ଡ୍ରାଇଭର, 17 ଜଣ କଣ୍ଡକ୍ଟର ଦେଇଥିଲେ। ପୂର୍ବତନ ସରପଞ୍ଚଙ୍କ ପାଟିତୁଣ୍ଡ ପରେ ଡ୍ରାଇଭରମାନେ ବସ୍ ଛାଡ଼ି ଅନଶନରେ ବସିଥିଲେ। ତାପରେ ଓଏସ୍ଆରଟିସିର ଡିଏମ୍, କଣାସ ଥାନା, ଗଡ଼ିଶାଗଦା ଥାନା, କଣାସ ବ୍ଲକର ବିଡ଼ିଓ ବସି ଆଲୋଚନା କରିଥିଲେ କି ଯିଏ ମାଡ଼ ମାରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ବିଡ଼ିଓଙ୍କୁ କହିବା ପରେ ଡ୍ରାଇଭରମାନେ ଅନଶନ ଭଙ୍ଗ କରି ଯିଏ ଯାହାର ବସ୍କୁ ନେଇଯାଇଥିଲେ।
କାଲି ଇଭିନିଂରେ ଜାମଳଗଦାର ଆଳିହରିପୁରରେ ଗୋଟେ ଆମର ବସ୍ ଏବଂ ସାମ୍ନାରେ ଗୋଟେ ବି ଫୋର୍ ହ୍ୱିଲର୍ ଟିକେ ତାଙ୍କ ଭିତରେ ବଚସା ହେଇଥିଲା। ସେ ବାବଦକୁ ନେଇକିନା ଯେଉଁ ଆମର ବସ୍ ଡ୍ରାଇଭର ମାନେ ଅଛନ୍ତି, ସେମାନେ କିଛି ଆମକୁ ନ ଜଣେଇକିନା ସକାଳୁ ହଠାତ୍ ବସ୍ ଆରମ୍ଭ କରିନଥିଲେ। ତାଙ୍କର ଯେଉଁଟା ସିଡ୍ୟୁଲ୍ ଥିଲା, ସକାଳୁ 6ଟା କରିବା କଥା। ତାପରେ ଜାଣିଲା ପରେ ଆମର ଓଏସ୍ଆର୍ଟିସିର ଏବଂ ଡିଷ୍ଟ୍ରିକ୍ଟର ବି ଟିମ୍ ଆସିଥିଲେ ଏବଂ ଆମେ ଦୁଇ ଆଇଆଇସିଙ୍କି ବି ଡକେଇଥିଲୁ ଏବଂ ମୁଁ ଆଇଆଇସି ଏବଂ ଷ୍ଟେଟ୍ର ଏବଂ ଜିଲ୍ଲାର ଓଏସ୍ଆର୍ଟିସିର ବସିକିନା ଆମେ ସେଠୁ ଫାଇନାଲ୍ କଲୁ ଯେ ଆକ୍ଚୁଆଲି ସେମାନଙ୍କର ବସ୍ ଡ୍ରାଇଭର ମାନେ ଏତେ ଆୱାର ନୁହନ୍ତି ଯେ ହଠାତ୍ ବନ୍ଦ କରିବା ତାଙ୍କର ଉଚିତ ନଥିଲା। ସେ ରିଏଲାଇଜ୍ କଲେ ଏବଂ ରିଏଲାଇଜ୍ କଲେ ଯେହେତୁ ତାଙ୍କର ସେକେଣ୍ଡ ଟ୍ରିପ୍ ଷ୍ଟାର୍ଟ ହେଉଛି ଗୋଟାଏ ବେଳେ ଏବଂ ସେମାନେ ଗୋଟାଏ ବେଳକୁ ଷ୍ଟାର୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇକିନା ଏବଂ ବାହାରିଲେ।
ଦେଖନ୍ତୁ, ବାରମ୍ବାର।
ଗଡ଼ିଶାଗଦା ଆଇଆଇସିକି ଆମେ ଡକେଇଥିଲୁ। ସିଏ ବି ଏଠି ଯେଉଁ ଦୁଇଟା ଆଗରୁ ଏଫଆଇଆର୍ ହେଇଥିଲା, ତା ଉପରେ ବି ସେ ଷ୍ଟେପ୍ ନେଇଛନ୍ତି। ସେ ଡିଟେଲ୍ ପିଲାମାନଙ୍କୁ ଅବଗତ କରାଇଲେ। ଆକ୍ଚୁଆଲ ପିଲାମାନେ ଯେଉଁ ଡ୍ରାଇଭର ମାନେ ସେ ବାବଦରେ ଏତେ ଅବଗତ ନଥିଲେ, ଯେଉଁଟାକି ତାଙ୍କର ଅସନ୍ତୁଷ୍ଟଟା ଅଧିକା ଥିଲା। ତେଣୁ ସେ ଅବଗତ ହେଲା ପରେ ସେ ରିଏଲାଇଜ୍ କଲେ ଯେ ଯାହା ଗଡ଼ିଶାଗଦା ଆଇଆଇସି ଷ୍ଟେପ୍ ନେଇଛନ୍ତି, ଠିକ୍ ନେଇଛନ୍ତି ଏବଂ ଆଗାମୀ ଦିନରେ ଆହୁରି ବି ଦୃଢ଼ ପଦକ୍ଷେପ ନେବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି ଆଇଆଇସି ଗଡ଼ିଶାଗଦା। ତାପରେ ସେ ସେଥିରୁ ପ୍ରୋସିଡ଼ କରିଛନ୍ତି।
ଆଜ୍ଞା, ଆମର ଏ ବନ୍ଦ ହେଇଥିଲା କି ଆମର କାଲି କଣାସରୁ କରମୂଳା ଅଭିମୁଖେ ଗୋଟେ ବସ୍ ଯାଉଥିବା ଅବସ୍ଥାରେ ଆମର ଏମିତି କିଛି ବାୟୁଦୋଷ କିଛି ଦୁର୍ଭାଗ୍ୟ ଘଟଣା ଘଟିଥିଲା, ଯେଉଁଠିକି ଆମର ଟିକେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ସେଠି ଆମର ଜମଳଗଦାର ଏକ୍ସ ସରପଞ୍ଚ ଯେ ବିଜୁ ସାହୁ ବୋଲି, ସେ ଆମ ଡ୍ରାଇଭରକୁ, ତାଙ୍କ ଷ୍ଟାଫ୍ ଆସି ଆମ ଯେ ଡ୍ରାଇଭରକୁ ଜାବଡ଼ା ମାରିଥିବାରୁ ଆମେ ଆଜି ଗାଡ଼ି ଚଲେଇବୁନି ବୋଲି ମନା କରିଥିଲୁ। ଫାଇନାଲ୍ ଆମର ଓଏସ୍ଆର୍ଟିସିର ଡିଏମ୍ ସାର୍ ଆସିଥିଲେ ଆଉ ଆମର ଗଡ଼ିଶଗଦା ଆଇଆଇସି, କଣାସ ଆଇଆଇସି ଆଉ ବିଡ଼ିଓ ମହୋଦୟ ବି ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ଫେରଗିନି ଆମର ଷ୍ଟାଫ୍ ଯେଉଁମାନେ ଆମର ଯେଉଁ କମ୍ପାନୀ ଗୋଟେ ପେଟି ଡ୍ରାଇଭର କ'ଣ ଏମାନଙ୍କୁ ନେଇଛନ୍ତି, ସେ ଷ୍ଟାଫ୍ ବି ଆମର ଆସିଥିଲେ, ଡିଏମ୍ ଆସିଥିଲେ, ସବୁ ସାର୍ ମାନେ ଆସିଥିଲେ। ଆଲୋଚନା ହେଲା କି ସେ ଯେଉଁ ଆମକୁ ଯିଏ ଚାପଡ଼ା ମାରିଛନ୍ତି ତାଙ୍କ ଉପରେ କେସ୍ କରାଯିବ, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ଆରେଷ୍ଟ କରାଯିବ ଏବଂ ଆମକୁ ବିଡ଼ିଓ ସାର୍ ଏବଂ କଣାସ ଆଇଆଇସି, ଗଡ଼ିଶଗଦା ଆଇଆଇସି କଥା ଦେଲେ ଯେ ଆମେ ଆପଣଙ୍କ ପଛପଟ ମାନେ ବ୍ୟାକ୍ ସାଇଡ଼୍ରେ ଆମେ ସବୁବେଳେ ଆପଣଙ୍କୁ ସହଯୋଗ କରିବୁ ବୋଲି।
ଆପଣ କେତେ ଖୁସି?
ଆଗରୁ ଏ ବିଷୟରେ ବହୁତ ଖୁସି ନଥିଲୁ, ବହୁତ ମନ ଦୁଃଖରେ ଥିଲୁ, କାହିଁକିନା ଆମେ ପବ୍ଲିକ୍ ସର୍ଭିସ୍ କରିବାକୁ ଆସିଥିଲୁ, କିନ୍ତୁ ଆମେ ପବ୍ଲିକ୍ ସର୍ଭିସ୍ କରି ବହୁତ ମାଡ଼ ଖାଇଛୁ, ବହୁତ ଗାଳି ଶୁଣିଛୁ, ବହୁତ କଷ୍ଟରେ ଗାଡ଼ି ଚଲେଇଛୁ ଆଜି 8-9 ମାସ ହେଲା। କିନ୍ତୁ ଆଜି ଯେତେବେଳେ ଆମକୁ ପଛପଟୁ ବ୍ୟାକ୍ ସପୋର୍ଟ ମିଳିବ ବୋଲି ଶୁଣିଲୁ, ଆମକୁ ବହୁତ ଖୁସି ଲାଗିଲା ଆଉ ଆମେ ବହୁତ ଖୁସି ଅଛୁ।
ପୁରୀ କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।